ସୌମ୍ୟ, କେମିତି ଦେଖୁଛନ୍ତି ଏଇ ଜୁନ୍ର ସଟ୍ଡାଉନର ତୃତୀୟ ଦିନ ବା ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ? ପୂର୍ବରୁ ଏ ସପ୍ତାହରେ ଶନିବାର, ରବିବାର ଆମେ ସଟ୍ଡାଉନ ଦେଖିଛେ। ଆଜି ମାସର ତୃତୀୟ ଦିନର ସଟ୍ଡାଉନକୁ କେମିତି ଦେଖୁଛନ୍ତି ଆପଣ? କଟକରେ କ'ଣ ପ୍ରଭାବ ପଡ଼ିଛି?
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, କଟକରେ ଯଦି ସଟ୍ଡାଉନର ପ୍ରଭାବ କହିବେ ତେବେ ଆପଣ ସିଧାସଳଖ ଦେଖିପାରୁଛନ୍ତି ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। କେବଳ ମେଡିସିନ ଦୋକାନ କୁହନ୍ତୁ, ଅତ୍ୟାବଶ୍ୟକ କିଛି ଦୋକାନ ଯାହା ଖୋଲା ରହିଛି, ନହେଲେ ଆଉ ସବୁ କିଛି ବନ୍ଦ ରହିଛି। କଟକ ସହରରେ ଆମେ ଯଦି କହିବା, ସଟ୍ଡାଉନ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ପାଳନ ହେଉଛି। ଆପଣ ସିଧାସଳଖ ଦେଖୁଛନ୍ତି, ଯେଉଁ ଜଣେ ଦୁଇ ଜଣ ମଧ୍ୟ ବାଇକ୍ରେ ଯିବା ଆସିବା କରୁଛନ୍ତି, ଯଦି ସେମାନଙ୍କ ପାଖରେ ସେଭଳି କୌଣସି ପାସ୍ ନାହିଁ ତେବେ ପୋଲିସ ତାଙ୍କୁ ଅଟକାଇ ଯାଞ୍ଚ କରୁଛି। କେଉଁଠି ନା କେଉଁଠି ଯେଉଁ ସଟ୍ଡାଉନ ରହିଛି, ସଟରଡେ ଏବଂ ସଣ୍ଡେ ଏଇ ଦୁଇ ଦିନ ପୋଲିସର କଡ଼ାକଡ଼ି ଯାଞ୍ଚ ରହିଛି। କଟକ ଲିଙ୍କ ରୋଡ ଏ ଚିତ୍ର ଆମେ ଦେଖାଉଛୁ। କଟକ ଲିଙ୍କ ରୋଡ, ବାଦାମବାଡ଼ି, କଲେଜ ଛକ, ବକ୍ସି ବଜାର, ମଙ୍ଗଳାବାଗ, ରାଣୀହାଟ, ଯେକୌଣସି ଅଞ୍ଚଳ ଆପଣ କୁହନ୍ତୁ, ସବୁ ଜାଗାରେ ଚେକିଂ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ରହିଛି। ଏଥିସହିତ ଏଇ ଚେକିଂ ସମୟରେ ଯଦି କୌଣସି ବ୍ୟକ୍ତି ନିୟମ ଖିଲାପ କରୁଛି କିମ୍ବା ସଟ୍ଡାଉନ୍ ଥିବା ସତ୍ତ୍ୱେ, ଜାଣିବା ସତ୍ତ୍ୱେ ମଧ୍ୟ ରାସ୍ତା ଉପରୁ ଆଉଛି, ତେବେ ନିହାତି ରୂପେ ତାଠୁ ମଧ୍ୟ ଫାଇନ୍ କଟାଯିବ। ଏସବୁ ବାଦ ସଂଗ୍ରାମ, ଟିକେ ଉଲ୍ଲେଖ କରିବାକୁ ଚାହିଁବି କି ଗତକାଲି ରାତିରେ କଟକ ଜିଲ୍ଲାରୁ 92 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉଥରେ କରିବାକୁ ଚାହିଁବି, 92 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଅଧିକାଂଶ ଆକ୍ରାନ୍ତ ଯଦିଓ କ୍ୱାରେଣ୍ଟାଇନ୍ ସେଣ୍ଟର। ତେଣୁ କେଉଁଠି ନା କେଉଁଠି କଟକ ଜିଲ୍ଲାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଇଏ ଗୋଟେ ବେଶ ଚିନ୍ତାଜନକ କଥା ଯେ କଟକ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି। ତେଣୁ ସଟ୍ଡାଉନ୍ କୁହନ୍ତୁ ଅବା ଲକଡାଉନ୍ କୁହନ୍ତୁ, ଇଏ ସବୁ ସମୟରେ ଆମ ଭିତରେ ସଚେତନତା ବୃଦ୍ଧି କରିବାର ବର୍ତ୍ତମାନ ସମୟ ଆସିଛି।
ଯେଉଁ ଅତ୍ୟାବଶ୍ୟକ ବା ଜରୁରୀକାଳୀନ ସେବା କଥା କୁହାଯାଉଛି, ତାରି ଭିତରେ କ'ଣ କ'ଣ ସବୁ ଖୋଲା ଅଛି? କିଛି ମେଡିସିନ ଷ୍ଟୋର ଖୋଲା ଅଛି, ପେଟ୍ରୋଲ ପମ୍ପ ଖୋଲା ରହିଥିବ, ଯେଉଁ ସାମ୍ବାଦିକମାନେ କାମ କରିବା ପାଇଁ ଯାଉଛନ୍ତି କିମ୍ବା ଯେଉଁ ଡାକ୍ତରମାନେ ହସ୍ପିଟାଲ ଯାଉଛନ୍ତି, କେଉଁମାନଙ୍କୁ ଆଲାଉ କରାଯାଇଛି, କ'ଣ କ'ଣ ଖୋଲା ଥିବାର ଆପଣ ଦେଖିବା ପାଇଁ ପାଉଛନ୍ତି?
ଦେଖନ୍ତୁ ସଂଗ୍ରାମ, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଅଛନ୍ତି, ସେମାନେ ଯିବା ଆସିବା କରିପାରୁଛନ୍ତି। ପେଟ୍ରୋଲ ପମ୍ପ ଖୋଲା ରହିଛି, ମେଡିସିନ ଦୋକାନ ଖୋଲା ରହିଛି ଏବଂ ଯେଉଁମାନେ ଅନଲାଇନ୍ ଫୁଡ୍ ଡେଲିଭରି କରୁଛନ୍ତି ସେମାନେ ମଧ୍ୟ ଯିବା ଆସିବା କରୁଛନ୍ତି, ତାଙ୍କୁ ମଧ୍ୟ ରୋକ ଲାଗିନି। ଏବଂ ଏଥିସହିତ ଯେଉଁ ମାଲବାହୀ ଗାଡ଼ି ରହିଛି ସେଗୁଡ଼ିକ ମଧ୍ୟ ଯିବା ଆସିବା କରିପାରୁଛି। ଏହା ସହିତ ଯେମିତିକି ଆମେ କହୁଥିଲୁ ଯେ ବସ୍ ଚଳାଚଳ କରିବ, ତେଣୁ ଆପଣ ସିଧାସଳଖ ଫ୍ରେମ୍ରେ ମଧ୍ୟ ଦେଖିପାରୁଛନ୍ତି କି ବସ୍ ମଧ୍ୟ ଚଳାଚଳ କରୁଛି, ସାଧାରଣ ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି, ହେଲେ ଲୋକଙ୍କ ସଂଖ୍ୟା କମ୍ ରହିଛି। ତେଣୁ ଗୋଟିଏ କଥା କହିପାରିବା କି ଭିଡ଼କୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିବା ପାଇଁ, ଲୋକଙ୍କ ଗହଳିକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିବା ପାଇଁ ଯଦିଓ ସଟରଡେ ସଣ୍ଡେ ସଟଡାଉନ୍ ରହିଛି, ହେଲେ ତାପରେ କିଛି ଜିନିଷ ଖୋଲା ରହିଛି ଏବଂ କିଛି ଜିନିଷ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏବଂ
ରାଜ୍ୟରେ ଯେମିତି ସଂକ୍ରମଣର ହାର ମାତ୍ରା ବଢ଼ିବାରେ ଲାଗିଛି, ତ 2 ଦିନର ସଟଡାଉନ ନିଶ୍ଚିତ ଭାବରେ ଏଥିରେ ଗୋଟେ ବଡ଼ ରୋକ ଲଗାଇବ, ଏକଥା ମଧ୍ୟ ଆଶା କରାଯାଉଛି।